ପଞ୍ଜାବର ଅମୃତସରରେ ଶିବସେନା ନେତା ସୁଧୀର ସୁବିଙ୍କୁ ଗୁଳି କରି ହତ୍ୟା। ଏକ ମନ୍ଦିର ସମ୍ମୁଖରେ ଧାରଣା ଦେବା ବେଳେ ସୁଧୀରଙ୍କ ଉପରକୁ ପୁଲିସ ଉପସ୍ଥିତିରେ 5 ରାଉଣ୍ଡ ଗୁଳିମାଡ଼। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ରାଜଧାନୀର ରାଜରାସ୍ତାରେ ଫଟୋ ସାମ୍ବାଦିକଙ୍କୁ ପୋଲିସର ମାଡ଼ ମାରିବା ଘଟଣା। ପୋଲିସ ପାଖରେ ଅଭିଯୋଗ ପରେ ବି ଚୁପ୍ ବସିଛି ପୋଲିସ। କାଲି ନ୍ୟୁଜିଲାଣ୍ଡ ହକି ଟିମ୍ର ଫଟୋ ଉଠାଇଥିବା ବେଳେ ରାସ୍ତାରେ ସାମ୍ବାଦିକଙ୍କୁ ଘୋଷାଡ଼ିବା ସହିତ କ୍ୟାମେରା ଭାଙ୍ଗିଥିଲେ ସମ୍ପୃକ୍ତ ପୋଲିସ ଅଧିକାରୀ। ପୁଣି ହସ୍ପିଟାଲକୁ ଦଲାଲ ମୁକ୍ତ କରିବାକୁ ଆକ୍ସନ ମୋଡରେ ପୋଲିସ। ଭୁବନେଶ୍ୱର ଏମ୍ସରୁ 12 ଜଣ ଦଲାଲକୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ମାଗଣା ଟିକେଟକୁ ରୋଗୀଙ୍କ ସମ୍ପର୍କୀୟଙ୍କୁ ଚଢ଼ା ଦରରେ ବିକୁଥିଲେ ଦଲାଲ। ଏଲଇଡି ପରଦାରେ ଦର୍ଶନ ଦେଲେ ବାବା ଧବଳେଶ୍ୱର। ପଞ୍ଚୁକରେ ଭର୍ଚୁଆଲ ମାଧ୍ୟମରେ ଧବଳେଶ୍ୱରଙ୍କ ଚନ୍ଦ୍ରଚୂଡ଼ ବେଶ ଦେଖିଲେ ଶ୍ରଦ୍ଧାଳୁ। ପ୍ରଥମ ଥର ପାଇଁ ଭର୍ଚୁଆଲ ଦର୍ଶନ ଦେଲେ ବାବା ଧବଳେଶ୍ୱର। ବିପଦପୂର୍ଣ୍ଣ ଝୁଲାପୋଲ ଯୋଗୁଁ ଧବଳେଶ୍ୱର ମନ୍ଦିରରେ 144 ଧାରା ଜାରି କରିଛି ପ୍ରଶାସନ। ମାଟ୍ରିକ ସମେଟିଭ ପରୀକ୍ଷା ନିମନ୍ତେ ପ୍ରକାଶ ପାଇଲା ତାରିଖ। ନଭେମ୍ବର 23ରୁ 30 ଯାଏଁ ହେବ ଥିଓରି ପରୀକ୍ଷା। ନଭେମ୍ବର 11ରୁ ଆରମ୍ଭ ହେବ ପ୍ରାକ୍ଟିକାଲ, ଘୋଷଣା କଲା ମାଧ୍ୟମିକ ଶିକ୍ଷା ପରିଷଦ। ଗୁଜୁରାଟ ନିର୍ବାଚନ ପାଇଁ ଆପର ମୁଖ୍ୟମନ୍ତ୍ରୀ ଚେହେରା ହେଲେ ଇସୁଦାନ ଗଢଭି। ଗଢଭିଙ୍କ ନାଁ ଘୋଷଣା କଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ମୋରବି ଝୁଲାପୋଲ ଭୁଶୁଡ଼ିବା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ମୋରବି ମ୍ୟୁନିସିପାଲିଟିର ମୁଖ୍ୟ ଅଧିକାରୀ ନିଲମ୍ବିତ। ପୂର୍ବରୁ 9 ଜଣଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଏବେ ବି ଠିକା ସଂସ୍ଥାର ମାଲିକଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଲୋକଙ୍କ ମଧ୍ୟରେ ଜାରି ରହିଛି ଅସନ୍ତୋଷ। ବାୟୁ ପ୍ରଦୂଷଣ ଯୋଗୁଁ କାଲିଠୁ ଦିଲ୍ଲୀର ସମସ୍ତ ପ୍ରାଥମିକ ସ୍କୁଲ ବନ୍ଦ। AQIରେ 550 ପାର ହେଲା ଦିଲ୍ଲୀର ବାୟୁ ସ୍ଥିତି। ସ୍ଥିତି ସୁଧାରିବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରାଥମିକ ସ୍କୁଲ ବନ୍ଦ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳିମାଡ଼ ଘଟଣା। ସୁସ୍ଥ ହେଉଛନ୍ତି ଇମ୍ରାନ। ଗୁଳିମାଡ଼ ପାଇଁ 3 ଜଣଙ୍କୁ ଦାୟୀ କଲେ ଇମ୍ରାନ। ସେପଟେ ସୁରକ୍ଷା ଦୃଷ୍ଟିରୁ ଇସଲାମାବାଦରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲକଡାଉନ ଘୋଷଣା। ଟି20 ବିଶ୍ୱକପ୍, ଆୟାରଲାଣ୍ଡକୁ 35 ରନରେ ହରାଇ ବିଶ୍ୱକପର ସେମିଫାଇନାଲରେ ପ୍ରବେଶ କଲା ନ୍ୟୁଜିଲାଣ୍ଡ। ଗ୍ରୁପ 1ରୁ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପହଞ୍ଚିଲା ନ୍ୟୁଜିଲାଣ୍ଡ। ଗ୍ରୁପ 2ରେ ସେମିଫାଇନାଲ ଦୌଡ଼ରେ ଅଛନ୍ତି ଭାରତ, ଦକ୍ଷିଣ ଆଫ୍ରିକା ଏବଂ ପାକିସ୍ତାନ।